ମୟୂରଭଞ୍ଜ ଜିଲ୍ଲା କଳା ସଂସ୍କୃତିର ଏନ୍ତୁଡ଼ିଶାଳ। ଏଠାରେ ଲୋକକଳା ଭରପୁର। ଏହି କାର୍ଯ୍ୟକ୍ରମକୁ ମୁଖ୍ୟ ଅତିଥି ରାଜ୍ୟସଭା ସାଂସଦ ମମତା ମହାନ୍ତ, ରାଇରଙ୍ଗପୁର ବିଧାୟକ ନବଚରଣ ମାଝୀ, ରାଜ୍ୟ ସଙ୍ଗୀତ ନାଟକ ଶିକ୍ଷା କେନ୍ଦ୍ର ସମ୍ପାଦକ ପ୍ରବୋଧ ରଥ, ବାମନଘାଟୀ ଛଉ ନୃତ୍ୟ ପ୍ରତିଷ୍ଠାନର ସମ୍ପାଦକ ତଥା ସଂଯୋଜକ ଦୁଷ୍ମନ୍ତ ବସାଙ୍କ କରକମଳରେ ଶୁଭ ଉଦ୍ଘାଟିତ ହୋଇଥିବା ବେଳେ ଦ୍ୱିତୀୟ ଦିନରେ ରାଜ୍ୟ ରାଜସ୍ୱ ମନ୍ତ୍ରୀ ସୁଦାମ ମାରାଣ୍ଡି ଏବଂ ଦାମନଘାଟି ଉପଜିଲ୍ଲାପାଳ ସରୋଜ ଦାସ ଯୋଗ ଦେଇଥିଲେ। ସମ୍ପାଦକ ପ୍ରବୋଧ ରଥ କହିଥିଲେ, ଗୋଟିଏ ଜାତିର ସଂସ୍କୃତି, ପରମ୍ପରା, ଭାଷା ତାର ପରିଚୟ ସୂଚାଇଥାଏ। ସାଂସଦ ମମତା ମହାନ୍ତ କହିଥିଲେ, ଭାରତ ତାର ସଂସ୍କୃତି, ପରମ୍ପରା, ଭାଇଚାରା, ଭାଷା ପାଇଁ ସାରା ବିଶ୍ୱରେ ପରିଚିତ। ଏକତା ମଧ୍ୟରେ ବିବିଧତା ହେଉଛି ଭାରତ। ରାଜସ୍ୱ ମନ୍ତ୍ରୀ ସୁଦାମ ମାରାଣ୍ଡି କହିଥିଲେ, କଳା ସଂସ୍କୃତି ସମସ୍ତଙ୍କୁ ଏକତା ସୂତ୍ରରେ ଯୋଡ଼ିଥାଏ। ଭାରତର ବିଭିନ୍ନ ରାଜ୍ୟରୁ କଳାକାରମାନେ 2 ଦିନ ଧରି ସେମାନଙ୍କର ନୃତ୍ୟ, କଳା ଓ ଗୀତ ପରିବେଷଣ କରି ଦର୍ଶକମାନଙ୍କୁ ବିମୋହିତ କରିଥିଲେ। ଆସାମର ବିହୁ ନୃତ୍ୟ, ଝାଡ଼ଖଣ୍ଡର ସାନ୍ତାଳୀ ଲୋକ ନୃତ୍ୟ, ବଲାଙ୍ଗୀରର ସମ୍ବଲପୁରୀ ନୃତ୍ୟ, ପଞ୍ଜାବର ଭାଙ୍ଗଡା ନୃତ୍ୟ, କେନ୍ଦୁଝରର ଜୁଆଙ୍ଗ ନୃତ୍ୟ, ଛତିଶଗଡ଼ର ପଣ୍ଡବାନୀ କଥା ଗାୟନ, ମୟୂରଭଞ୍ଜର କୋହ୍ଲ ନୃତ୍ୟ, ସୁନ୍ଦରଗଡ଼ ୱାରାମ ନୃତ୍ୟ ପ୍ରମୁଖ ପରିବେଷଣ କରିଥିଲେ। ବହୁ ସଂଖ୍ୟାରେ ଦର୍ଶକମାନେ ଭରପୁର ଆନନ୍ଦ ଉପଭୋଗ କରିଥିଲେ। କାର୍ଯ୍ୟକ୍ରମକୁ ଚଳଚ୍ଚିତ୍ର ଅଭିନେତ୍ରୀ ମଧୁସ୍ମିତା ମହାନ୍ତି ପରିଚାଳନା କରିଥିଲେ। କାର୍ଯ୍ୟକ୍ରମରେ ଦ୍ୱାରିକାନାଥ ମହାନ୍ତ, ବିଭୂତି ମହାନ୍ତ, ରାଜକାପୁର ମହାନ୍ତ, ପୂର୍ଣ୍ଣ ମହାନ୍ତ, ଜୀବନ ପାତ୍ର ପ୍ରମୁଖ ପରିଚାଳନାରେ ସହଯୋଗ କରିଥିଲେ। ଦୀର୍ଘ ଦେଢ଼ ବର୍ଷ ପରେ ଖୋଲା ମଞ୍ଚରେ ଲୋକମାନେ ପ୍ରଥମ ଥର ପାଇଁ ଏଭଳି ସାଂସ୍କୃତିକ କାର୍ଯ୍ୟକ୍ରମ ଦେଖି ଭରପୁର ଆନନ୍ଦ ଉପଭୋଗ କରିଥିଲେ। ସଙ୍ଗୀତ ନାଟକ ଏକାଡେମୀ ସମ୍ପାଦକ ପ୍ରବୋଧ ରଥ ଏବଂ ବାମନଘାଟୀ ଛଉ ପ୍ରତିଷ୍ଠାନର ସମ୍ପାଦକ ଦୁଷ୍ମନ୍ତ ବସାଙ୍କ ଉଦ୍ୟମକୁ ସାଧାରଣରେ ପ୍ରଶଂସା କରାଯାଇଛି। ମୟୂରଭଞ୍ଜରୁ ରାଜଗୁପ୍ତାଙ୍କ ରିପୋର୍ଟ, ସମୟ ଲାଇଭ୍।